ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲା, ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗରେ ହଠାତ୍ ପରିବର୍ତ୍ତନ ଘଟିଛି। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ପୂର୍ବ 8-10 ଦିନ ହେଲା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହିଚାଲିଛି କି ଆସନ୍ତା 17 ତାରିଖରୁ ବର୍ଷା ପଡ଼ିବ। ତା ସହିତ ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ମଧ୍ୟ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ମଧ୍ୟ ଆଶଙ୍କା ଅଛି। ଆଉ ଯେହେତୁ ଏକାଥରକେ ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଦୁଇ ଦୁଇଟି ପଶ୍ଚିମା ଝଡ଼ ପଛକୁ ପଛ ଆସୁଛନ୍ତି, ଏ ଦୁଇଟି ଯାକ ପଶ୍ଚିମା ଝଡ଼ ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ହେଲଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ଆଉ ଏବେଠାରୁ ହିଁ ଜାଣିକି ରଖନ୍ତୁ, ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିସାରିଛି କି ଆସନ୍ତା 22 ତାରିଖ, 23 ତାରିଖ ପାଖରୁ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ତା ସହିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ସମୁଦ୍ର ପତନଠାରୁ 1.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଏହାର ଫଳସ୍ୱରୂପ କ'ଣ ହେବ ନା ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଆଉ ଡ୍ୟୁରେସନ୍ ବା ଲଙ୍ଗଜିଭିଟି ମଧ୍ୟ ବୃଦ୍ଧି ପାଇବ। ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ ବର୍ଷା, ଲଗାଣ ବର୍ଷା ଲାଗିକି ରହିପାରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଛି, ଆଉ କେଉଁ ଜିଲ୍ଲାମାନଙ୍କରେ ଦୁଇଟି ଯାକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଉ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, କେତେ ପ୍ରବଳ ବର୍ଷା ରହିବ, କେତେ ଦିନ ଭଳିଆ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ଷା ହେଉ କିମ୍ବା ଲଘୁଚାପ, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ 8-10 ଦିନ ହେଲା ଯେମିତି ଆପଣମାନଙ୍କୁ କହିଥିଲି କି 17 ପାଖରୁ ବର୍ଷା ଆରମ୍ଭ ହୋଇଯିବ, ଆପଣମାନେ ସେମ୍ ସେ ଦେଖିବା ପାଇଁ ପାଉଥିବେ। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଅଲରେଡ଼ି ଆରମ୍ଭ ହୋଇଗଲାଣି। ତା ସହିତ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମାତ୍ରାରେ କ୍ଲାଉଡ଼ି ଅଛି ବା ପାଗ ମେଘୁଆ ରହିଛି। ଆଜି ରାତି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରଥମ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ। କେବଳ 3 ଦିନ ନୁହେଁ, ପଛକୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଆମ ଓଡ଼ିଶା ଛୁଇଁବ, ଯାହାର ପ୍ରଭାବରେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ତାମାନେ ଦୁଇଟି ଯାକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହୋଇପାରେ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଏବେ ରହିବ ଅଧିକ। ଏଇଥିପାଇଁ କି କ୍ଲାଇମେଟ୍ରେ ଟେମ୍ପରେଚର ବୃଦ୍ଧି ପାଇଲାଣି, ଯେଉଁଥିପାଇଁ କି ଝଡ଼ ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା, ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ପଛକୁ ଲଗାଣ ବର୍ଷା ଆହୁରି ଲାଗିକି ରହିବ, ଏଇଥିପାଇଁ କି ଏକ ଘୂର୍ଣ୍ଣିବଳୟ ଯାହାକି ଲଘୁଚାପରେ ପରିଣତ ହେବ। ତ ପାଖାପାଖି ଯେଉଁ 8ରୁ 10 ଦିନ ଭଳିଆ ଲମ୍ବା ସ୍ପେଲ୍ ବର୍ଷା ଲାଗିକି ରହିବ, ସେଥିପାଇଁ ଆପଣମାନେ ନିହାତି ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କେତେ ଦିନ ଭଳିଆ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ଫସଲକୁ ନେଇକି ଅମଳ ହୋଇଥିବା ଫସଲ ଆପଣମାନେ ନିହାତି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, କାରଣ ଅଧିକ ଦିନ ବର୍ଷା ଲାଗିକି ରହିପାରେ, ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି ଆଉ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ତା ଛଡ଼ା ଯେଉଁ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି ବଙ୍ଗୋପସାଗର ଉପକୂଳରେ, ସ୍ପେଶିଆଲି ଆପଣଙ୍କର ତାମିଲନାଡ଼ୁ ଆନ୍ଧ୍ର ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମେସନ୍ ହେବ ଆସନ୍ତା 21, 22 କିମ୍ବା ମ୍ୟାକ୍ସିମମ୍ 23 ତାରିଖ ସୁଦ୍ଧା, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ ଏଇଥିପାଇଁ କି ସେମ୍ ସେହି ସମୟରେ ସି ସର୍ଫେସ୍ ଠାରୁ ବା ସମୁଦ୍ର ପତନ ଠାରୁ ପାଖାପାଖି 1.8 କିଲୋମିଟର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ବ୍ୟାପିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଆଉ ଘୂର୍ଣ୍ଣିବଳୟଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ଆଉ ଯଦି ସେମ୍ ସେୟା ହୁଏ, ତାହେଲେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଉ ଲଘୁଚାପ ସୃଷ୍ଟି ହେଲା ମାତ୍ରେ ହିଁ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଆସନ୍ତା 24 ଘଣ୍ଟା ପାଇଁ, ଯେଉଁଠିକି ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଇ ତିନୋଟି ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ତା ସହିତ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଏପଟରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଦେଖିବା ପାଇଁ ମିଳିବ। ଆଗକୁ ପ୍ରକୃତରେ ଆଜି ରାତିଠାରୁ ଆସନ୍ତାକାଲି ପାଖରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କେତେ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।